ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ ଛାତ ଉପରକୁ ଆସିଛି ଆଳୁ ଚିପ୍ସ ଶୁଖେଇବାକୁ। ଘରୁ ବାପା ଗାଁରୁ ନୂଆ ଆଳୁ ପଠାଇଥିଲେ, ଇଚ୍ଛା ହେଲା ଟିକେ ଆଳୁ ଚିପ୍ସ କରିଦେବାକୁ, କରିଛି। ତାକୁ ଶୁଖେଇ ଫାଷ୍ଟ ଆଳୁ କାଟିଦେଲି ଟିକେ ଗରମ ପାଣିରେ କିନା, ତାକୁ ଟିକେ ଜଷ୍ଟ ଗରମ ପାଣିରେ ଖାଲି ଟିକେ ପଡ଼ିଲା। ତାପରେ ତାକୁ ଶୁଖେଇବାକୁ ଆଣିଛି। କାଳେ କପଡ଼ା ଶୁଖେଇ ଆସିଲି, ଆଳୁ ଟିକେ ଶୁଖେଇ ଦେଇକି ଯିବି ହେରି। ଚାଲନ୍ତୁ ଦେଖାଉଛି କେମିତି ଆଣିଛି। ଏଇତିକ କାଟିଛି, ଏଠି ଶୁଖେଇବି। ସାଙ୍ଗମାନେ, ଏଇଟା ହେଲା ମୋ ବାହାଘର ଦାନା, ଶୁଖେଇ ଦେଉଛି। ଆଉ କଦଳୀ କାଟିବା ପୂର୍ବରୁ ସେଥିରେ ଟିକେ ହଳଦୀ ପକାଇଦେଲେ ପାଣିରେ କଦଳୀଟା ଆଉ ଜମା କଳା ପଡ଼ିବନି। ସେ କ'ଣ କରୁଛି? ହେଁ, କିଛି ସେ କରିବନି। ମେଞ୍ଚା ଖଣ୍ଡେ ହବୁନି, କୁଆଡ଼େ କୁଆଡ଼େ ଚଢ଼ୁଛୁ? ଖାଇବୁ? ସବୁ ତ ଖାଲି ଖାଇଛୁ, ବାଳୁଙ୍ଗା ହେଲା ବେଳକୁ ବାଳୁଙ୍ଗା ହେଇନୁ କହିଲେ କହନା। ହଁ। ନାଇଁ, ଏଇଟା କ'ଣ ହଉଛି ଦେଖା କହିଲୁ? ଆଳୁ ବାଇଗଣ ଭରତା। ଏଇଟା କ'ଣ? କୋଉ ଭଜା? ୟେଲୋ ଭଜା ନୁହଁ, papaya, green banana and potato. ବାବାଲୋ ରୋଷେଇଆ।
ତୁ ନୂଆ ରୋଷେଇଆ ଅନେଇଲୁ ଏଇଠି। ଆଁ, ବାଇଗଣ ପକେଇଛି କ'ଣ ପାଇଁ? ଏଇ ଟିକେ ନାକୁ ଭର୍ତ୍ତା କରିଦେଇଛି ଆଉ। ହଉ ହଉ ହଉ। ଅଣ୍ଡା ଗୋଟେ ଆମଲେଟ୍ କରିଦେଇଛି। ଚିକେନ୍ ଥୁଆ ହେଇଛି ଫ୍ରିଜ୍ରେ, ବଟ୍ କରିବାକୁ ଇଚ୍ଛା ନାହିଁ ଖରାରେ ଖାଇବାକୁ। ଯେହେତୁ ଚାଇଁ ପଖାଳ କରିକି ଖାଇବି। ଅଣ୍ଡା ଆମଲେଟ୍, କଦଳୀ ଅମୃତଭଣ୍ଡା ଭଜା। ଦେଖ, ତା ପାଖକୁ ଟିକେ ଖାଲି ଭିଡ଼ିଓଟା କରିକି ପଠେ। ସାଙ୍ଗମାନେ, ଟିକେ ଚିକେନ ପକୋଡ଼ା କରିବି ନା, ଟିକେ ପୋଦିନା ନେବାକୁ ଆସିଛି। ଚିକେନ ରହିଯାଇଛି ଫ୍ରିଜରେ, କଷା କରିକି ଖାଇବାକୁ ଇଚ୍ଛା ନାହିଁ। ଆକୁ ତ ଯେତେ ତୋଳିବୁ ସେ ସେତେ ହେବ। ଟିକେ ଧନିଆ ଟିକେ ନେଇଯିବା, ଏଠି ରହିଲା। ନିଜ ଇଏରେ ଲଗେଇବ ହାତରେ, ଆଉ ଫ୍ରେଶ୍ ଯେତେବେଳେ ଦରକାର ଚାହିଁବ ସେତେବେଳେ ନେଇପାରିବ। ମୁଁ ଆକୁ ଓପାଡ଼ି ସାରନ୍ତିଣି, ହଜବେଣ୍ଡ ଆସିଲେ ଟିକେ ଖାଇବେ। ମୁଁ କରିଛି ଏତେ ପରିଶ୍ରମ କରିକି ନା। ହେଇଗଲା ଏବେ। ଯାହା ହେଲେ ହାତରୁ ତୋଳେଇ ଆଣିବ ବା କରିକି ଖାଇବ, କେତେ ମଜା। ଚିକେନ୍ ପକୋଡ଼ା ପାଇଁ ଏଠି ମ୍ୟାରିନେସନ୍ କରି ରଖିଥିଲି। ଚିକେନ୍ ନେଇଥିଲି ହାଫ୍ କିଲୋକୁ ଟିକେ ଅଧିକ ହେବ। କର୍ଣ୍ଣଫ୍ଲୋର୍, ମଇଦା, ଅଣ୍ଡା ଗୋଟେ, ଅଦା ରସୁଣ ପେଷ୍ଟ, ପୋଦିନା ଟିକେ ପେଷ୍ଟ ପକାଇଥିଲି। ଆଉ କଲର୍ ଯେହେତୁ ଫୁଡ଼୍ କଲର୍ ତ ଛୋଟ ଛୁଆ ଖାଇବ, ଫୁଡ଼୍ କଲର୍ ପକାଇ ନାହିଁ ତ ମୋ ପାଖରେ, ପକାଇ ନଥିଲି। ଆଉ ବାକି ଟିକେ ନାକୁ ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା, ବାସ୍ ଏତିକି ଦେଇକି ମ୍ୟାରିନେସନ୍ କରିଥିଲି। ଯେହେତୁ ଗ୍ରୀନ୍ ପୋଦିନାଟା ଚଟଣିଟା ପଡ଼ିଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୁଁ ତେଲ ଗରମ କରିଦେଲିଣି, ଆଉ ଛାଣିବା ଗୋଟେ ଗୋଟେ କରିକି। ଆଉ ନୋ ନୋ, ଛି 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 ଛି, ଦେଖିବ ନା।
ମା, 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 ମା,
କ'ଣ ତୁ ପକେଇବୁ? ହଁ, ମୁଁ କୁଆଯିବି? ମୁଁ କୁଆଯିବି କହୁନୁ? ଏଇଟା ପକୋଡ଼ା, ଗୋଟେ ଚଟଣି ବନେଇଛି ତା ସାଙ୍ଗେ ଖାଇବା ପାଇଁ। ଦହି ପୋଦିନା ହାଲକା ଚଟଣି, ଦହି ପଡ଼ିଛି ଏକ୍ସଟ୍ରା। ଏଇଟା ପିଆଜ, ୟାକୁ ଲଗେଇକି ସଜ ଭାତ ଖିଆ ହେବ।